ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଛୁଇଁର ଗୋଟେ ନୂଆ ଏବଂ ଟେଷ୍ଟି ରେସିପି ବନେଇବା। ଆପଣମାନେ ଏହାକୁ କେବେ ବି ଟ୍ରାଏ କରିନଥିବେ, ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଲାଗିବ ଏବଂ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ପ୍ରଥମେ କଡ଼େଇକୁ ଗରମ କରିନେବେ। ସେଥିରେ ହାଫ୍ ଚାମଚ ଭଳିଆ ତେଲ ଆଡ଼୍ କରିବେ। ଗୋଟେ ମୁଠା ବାଦାମକୁ ତାକୁ ହାଲକା ଟିକେ ଫ୍ରାଏ କରିନେବେ। ବାଦାମ ହାଲକା ଫ୍ରାଏ ହେଇଗଲା ପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବେ। ଏବେ ସେଇ କଡ଼େଇରେ 2ରୁ 3ଟି କଟା ଯାଇଥିବା ଛୁଇଁକୁ ପକାଇବେ। ଗୋଟେ ପିଞ୍ଚ ଭଳିଆ ସେଥିରେ ହଳଦୀ ଆଡ଼୍ କରିବେ ଏବଂ ତାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବେ। ଛୁଇଁ ଅଧା ଅଧି ସିଝିବା ପାଇଁ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ନେବେ। 1 ମିନିଟ୍ ପରେ ଛୁଇଁକୁ କାଢ଼ି ନେବେ। ଏବେ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଆଡ଼୍ କରିବେ। ସେଥିରେ ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ସୋରିଷ ଫୁଟେଇ ନେବେ। କଟା ହୋଇଥିବା ଗୋଟେ ବଡ଼ ସାଇଜ୍ ପିଆଜକୁ ପକାଇବେ। ପିଆଜ ଟିକେ ଭାଜି ହେଇଗଲା ପରେ ଗୋଟେ ଚାମଚ ଭଳିଆ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବେ। ଏବେ ସେଥିରେ ଗୋଟେ ବଡ଼ ଟମାଟୋକୁ କାଟି ପକାଇବେ। ଛୋଟ ଟମାଟୋ ହେଇଥିଲେ ଆପଣମାନେ 2ଟା ପକାଇ ପାରିବେ। ଟମାଟୋ ଆମର ଜଲ୍ଦି ସଫ୍ଟ ହେବା ପାଇଁ ଏବେ ସେଥିରେ ଲୁଣ ଆଡ଼୍ କରିନେବେ। ଏବେ ତାକୁ 1 ମିନିଟ୍ ପାଇଁ ଘୋଡ଼େଇ ନେବେ। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଏବେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ, 1.5 ଚାମଚ ଧନିଆ ଗୁଣ୍ଡ ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବେ। ମସଲା ଭଲରେ କଷି ହେଇଗଲା ପରେ ଯେଉଁ ବାଦାମକୁ ଆମେ ଭାଜିକି ରଖିଥିଲେ, ସେହି ବାଦାମକୁ ଆପଣମାନେ ଦରଦରା କୁଟି ନେବେ, ନହେଲେ ନାହିଁ ଗ୍ରାଇଣ୍ଡରରେ ଆପଣମାନେ ଅନ୍ ଅଫ୍ ଅନ୍ ଅଫ୍ କରିକି ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ବାଦାମର ପାଉଡ଼ରକୁ ଭଲ ଭାବରେ ମସଲା ସହିତ ଗୋଳେଇକି କଷି ନେବେ। କିଛି ସମୟ ତାକୁ ମସଲା ସହିତ ଗୋଳେଇକି କଷି ସାରିଲା ପରେ ସେଥିରେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବେ। ମୋ ପାଖରେ ଫ୍ରେଶ୍ କ୍ରିମ୍ ନଥିଲା, ତ ମୁଁ ସେଥିରେ ଫ୍ରେଶ୍ କ୍ଷୀରର ସରକୁ ଆଡ଼୍ କରୁଛି। ତାକୁ ଲଗାତାର ଚଲେଇ ନେବେ ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବେ। ଛୁଇଁ ପାଇଁ ମସଲା ଆମର ପୁରା ରେଡ଼ି ହେଇଗଲା। ଏବେ ଫ୍ରାଏ କରିକି ରଖିଥିବା ଛୁଇଁକୁ ସେଥିରେ ଆଡ଼୍ କରିବେ। ଛୁଇଁକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଛୁଇଁକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ସେଥିରେ ଗୋଟେ ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିବେ ଏବଂ ଘୋଡ଼ଣୀକୁ ଘୋଡ଼େଇ ନେବେ। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମରେ ଘୋଡ଼େଇ ସାରିଲା ପରେ ଘୋଡ଼ଣୀକୁ କାଢ଼ି ନେବେ। ଏବେ ସେଥିରେ ହାଫ୍ ଚାମଚ ଭଳିଆ ଗରମ ମସଲା ଆଡ଼୍ କରିବେ। ଗରମ ମସଲାକୁ ଆମର ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିଦେବେ ଏବଂ ଟିକେ ଫୁଟିଗଲା ପରେ ଗ୍ୟାସକୁ ଅଫ୍ କରିଦେବେ। ଛୁଇଁର ଏଇ ବାଦାମ ଦିଆ ତରକାରୀଟି ଆମର ଭାତ ସହିତ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ନିଶ୍ଚୟ ଏହାକୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।